ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ରେସିପି ଖୁଡ଼ିଆ ଚଣା ମସଲା। ଏଇଟା ହେଉଛି ଖୁଡ଼ିଆ ଚଣା। ଏଟାକୁ ମନ୍ଥି ଦେବା ଭଲ ଭାବରେ। ଏଟାକୁ ଏମିତି ଦୁଇ ହାତରେ ଭଲ ଭାବରେ ମନ୍ଥି ଦେଲା ପରେ ଏମିତି ସବୁତିକ ଫାଟି ବାହାରି ଆସିବ ଚଣା। ଭଲ ଭାବରେ ସବୁତକ କାଢ଼ି ନେବା ଏମିତି। ଦେଖନ୍ତୁ, ଏଇସବୁ ଏପରି ଭାବରେ ସବୁତକ ଚୋପା ଛଡ଼େଇ ନେଲି। ଏବେ ଗୋଟେ କଡ଼େଇରେ ପାଣି ଗରମ କରି ନେଇଛି। ଏଇଥିରେ ତାକୁ ସିଝାଇ ଦେବା 10ରୁ 15 ମିନିଟ୍ ପାଇଁ ଆଉ ତାକୁ ଘୋଡ଼ଣୀ ଦେଇଦେବା। ଏବେ ଗୋଟା ମସଲାକୁ ଆମେ ଏଇସବୁକୁ ଗ୍ରାଇଣ୍ଡ କରିନେବା। ଏବେ ଥାଳିକୁ କାଢ଼ି ନେବା। ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଏବେ ତାକୁ ସବୁତକ କାଢ଼ି ନେବା। ଏବେ ତେଲ ଦେଇଦେବା। କିଛି ଆଳୁକୁ ଏହିପରି ସାଇଜରେ କାଟି ନେଇଛି, ତାକୁ ଫ୍ରାଏ କରିନେବା। ତାକୁ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ସବୁତକ କାଢ଼ି ନେବା ଗୋଟେ ପ୍ଲେଟ୍କୁ। ଏବେ କିଛି ତେଲ ଦେଇନେବା କଡ଼େଇରେ। ଏବେ ଦେଇଦେବା ଜିରା ଆଉ ତେଜପତ୍ର। ଏଠି କିଛି ପିଆଜକୁ କାଟି ନେଇଛି, ତାକୁ ଦେଇଦେବା। ତାକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେବା ବଟା ମସଲା, ତାକୁ ଭଲ ଭାବରେ କଷି ନେବା। ଏଥିରେ ଏବେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ। ତାକୁ ଭଲ ଭାବରେ କଷି ନେବା। ଏଠି ଦେଇଦେବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆଗରୁ ଦୁଇଟା ଲଙ୍କା ବାଟି ନେଇଥିଲି। ଚଣା ମସଲା ଯେହେତୁ ରାଗ ହେଲେ ଭଲ ଲାଗେ, ସେଥିପାଇଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ କଷି ନେବା। ଦେଖନ୍ତୁ, ମସଲାରୁ ଭଲ ଭାବରେ ତେଲ ଛାଡ଼ି ନେଇଛି। ଏବେ ଦେଇଦେବି ଗୋଟେ ଟମାଟୋ, ତାର ପିଉରି କରି ନେଇଛି। ଟମାଟୋର କଞ୍ଚା ଅଂଶ ମରିଯିବା ପରେ ଭଲ ଭାବରେ ତାକୁ ମସଲା କଷି ହେଇଯିବ। ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଦେଖନ୍ତୁ, ମସଲା ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ ଦେଇଦେବା ଫ୍ରାଏ କରିଥିବା ଆଳୁ। ତାକୁ 2 ମିନିଟ୍ ପାଇଁ କଷି ନେବା। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ଆଳୁ କଷି ହେଇଯାଇଛି। ଏବେ ଏଠି ଆଡ଼୍ କରିବା ଚଣା, ଖୁଡ଼ିଆ ଚଣା, ତାକୁ ସିଝେଇକି ରଖିଛି। ଏବେ ତାକୁ ଆଡ଼୍ କରିନେବା। ଏଥିରେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲ ଭାବରେ ଚଲେଇବା। ସବୁଆଡ଼ୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ଘୋଡ଼ଣୀ ଦେଇନେବା 2 ମିନିଟ୍ ପାଇଁ। 2 ମିନିଟ୍ ପରେ ପୁଣି ଆଉ ଥରେ ଚେକ୍ କରିନେବା। ଏବେ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ଏବେ ଘୋଡ଼ଣୀକୁ କାଢ଼ି ନେବା। ଦେଖନ୍ତୁ, କଷି ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣମାନେ ନୂଆ ରେସିପିଟି ନିଶ୍ଚୟ ଟ୍ରାଏ କରିବେ ଘରେ, ଯଦି ଆପଣଙ୍କୁ ଖୁଡ଼ିଆ ଚଣା ମିଳିଯାଉଛି। ଏବେ ଆମେ ଖୋଲାରେ ଆଉ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ଏବେ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଖୁଡ଼ିଆ ଚଣା ମସଲା। ଏବେ ଏଥିରେ ଆମେ ଦେଇଦେବା କଟା ହେଇଥିବା ଧନିଆ ପତ୍ର। ତାକୁ ଭଲ ଭାବରେ ମିଶାଇ ନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଗୋଳେଇ ନେବା। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ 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 ନିଶ୍ଚୟ ଲାଇକ୍ଟେ କରିଦେବେ ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ କରିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ବଜାଇଦେବେ, ତାକି ଯେତେବେଳେ ଆମେ ଭିଡ଼ିଓ ପ୍ରଥମେ ଛାଡ଼ିବୁ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଖୁଡ଼ିଆ ଚଣା ମସଲା। ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ନେବା। କେତେ ସୁନ୍ଦର ବାସ୍ନା ଆସୁଛି। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ଖୁଡ଼ିଆ ଚଣା ମସଲା। Thank you. Jay Jagannath.